ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 16 ତାରିଖ ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଲଘୁଚାପ, ଛାଡ଼ିବନି ବର୍ଷା, ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରଥଯାତ୍ରାରେ ପୁରା ରାଜ୍ୟକୁ ଭିଜାଇବ ବର୍ଷା। ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଜଗତସିଂହପୁରରେ ଅତି ଭୀଷଣ ବର୍ଷା ଆଶଙ୍କା ଅଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଥିବା ଘୂର୍ଣ୍ଣିବଳୟ ବୁଧବାର ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କେଉଁଝର, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ବଙ୍ଗୋପସାଗରରେ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟ ଘର ସହ ଯୋଡ଼ି ହେବ ପିଏମ୍ ଆବାସ ଯୋଜନା। ପିଏମ୍ ସୂର୍ଯ୍ୟ ଘର ଯୋଜନାକୁ ରାଜ୍ୟର ପିଏମ୍ ଆବାସ ସମେତ ବିଭିନ୍ନ ଗୃହ ନିର୍ମାଣ ଯୋଜନା ସହ ସଂଯୋଜକ କରାଯିବ। ଶକ୍ତି କ୍ଷେତ୍ରର ସୁଧାର ଓ କେନ୍ଦ୍ର ରାଜ୍ୟ ଯୋଜନାର ସମନ୍ୱୟ ନେଇ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଓ ଅନ୍ୟାନ୍ୟ ଗୃହ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ସୌରଶକ୍ତିର ସୁବିଧା ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ଏହାଦ୍ୱାରା 24 ଘଣ୍ଟିଆ ପରିଷ୍କାର ବିଜୁଳି ମିଳିବା ସହ ବିଦ୍ୟୁତ୍ ବିଲ୍ ମଧ୍ୟ କମିବ। ତେବେ ଏହି ସୁବିଧା ହିତାଧିକାରୀଙ୍କ ପାଇଁ ଇଚ୍ଛାଧୀନ ରହିବ। ଯୋଜନା ଅନୁଯାୟୀ ସହରାଞ୍ଚଳରେ 1 କିଲୋୱାଟ୍ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ ରାଜ୍ୟ ସରକାର 25,000 ଟଙ୍କା ସବସିଡି ଦେବେ। ଫଳରେ ହିତାଧିକାରୀଙ୍କୁ ମାତ୍ର 1875 ଟଙ୍କା ଖର୍ଚ୍ଚରେ ଏହି ସୁବିଧା ମିଳିପାରିବ। ବୈଠକରେ ବିଦ୍ୟୁତ୍ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଚାରୋଟି ବିଦ୍ୟୁତ୍ ବିତରଣ କମ୍ପାନୀ ଅଧୀନରେ 3708 କୋଟି ଟଙ୍କା ବ୍ୟୟରେ ଭୂତଳ କେବୁଲ ବିଛାଯିବ। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ପାଇଁ ବଡ଼ ନିଷ୍ପତ୍ତି। 2 ଦିନ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। 2 ଦିନ ପାଇଁ ପୁରୀରେ ସମସ୍ତ ସ୍କୁଲ ବନ୍ଦ। ପୁରୀରେ ଛେଚୁଛି ବର୍ଷା। ଲଗାଣ ବର୍ଷାରେ ବେହାଲ ପୁରୀ। ଗତକାଲିଠାରୁ ଜାରି ରହିଛି ବର୍ଷା। ପୁରୀର ସମସ୍ତ ପ୍ରବେଶ ପଥ ରାସ୍ତା ଉପରେ ଜମି ରହିଛି 1.5 ଫୁଟର ପାଣି। ଏଥିସହ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ପୁରୀ ଡିଇଓ କାର୍ଯ୍ୟାଳୟରୁ ଜାରି ନିର୍ଦ୍ଦେଶ ଅନୁସାରେ ପୁରୀ ପୌର ପରିଷଦ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜ 2 ଦିନ ଛୁଟି ରହିବ। ସୃଷ୍ଟି ହେଲା ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ ରହିଥିବା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ଚେତାବନୀ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ଏହି ମାସରୁ ବଢ଼ିବ ବିଦ୍ୟୁତ ଖର୍ଚ୍ଚ, ବିଏସ୍ଇଏସ୍ ଗ୍ରାହକଙ୍କୁ ଅଧିକ ବୋଝ। ଏହି ଗ୍ରୀଷ୍ମ ଋତୁର ପରେ ଦିଲ୍ଲୀର ଲକ୍ଷ ଲକ୍ଷ ବିଦ୍ୟୁତ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀରେ ପୁଣି ଥରେ ବିଦ୍ୟୁତ ମହଙ୍ଗା ହୋଇଛି, ଯାହା ଆପଣଙ୍କ ମାସିକ ବଜେଟକୁ ବଢ଼ାଇବାର ସମ୍ଭାବନା ସୃଷ୍ଟି କରିଛି। ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ରାଜଧାନୀର ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକୁ ଏହି ମାସରୁ ଗ୍ରାହକମାନଙ୍କଠାରୁ 8% ପର୍ଯ୍ୟନ୍ତ ଅତିରିକ୍ତ ସରଚାର୍ଜ ଆଦାୟ କରିବାକୁ ସବୁଜ ସଂକେତ ଦେଇଛି। ଏହି ନିଷ୍ପତ୍ତି ପରେ ଦିଲ୍ଲୀବାସୀଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ସରଳ ଭାଷାରେ ବିଲ୍ କାହିଁକି ବଢ଼ୁଛି ଏବଂ ଏହା ପ୍ରତ୍ୟେକ କମ୍ପାନୀର ଗ୍ରାହକଙ୍କ ପକେଟ ଉପରେ କେତେ ପ୍ରଭାବ ପକାଇବ? ବିଦ୍ୟୁତ ବିଲ୍ ବୃଦ୍ଧିର ମୁଖ୍ୟ କାରଣ ହେଉଛି ଇନ୍ଧନ ଏବଂ ବିଦ୍ୟୁତ ପରଚେଜ ଆଡଜଷ୍ଟମେଣ୍ଟ ସରଚାର୍ଜ। ସରଳ ଭାଷାରେ କହିବାକୁ ଗଲେ ଏହା ହେଉଛି ସେହି ଅତିରିକ୍ତ ଚାର୍ଜ, ଯାହା ବିଦ୍ୟୁତ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ମହଙ୍ଗା ହେଲେ କିମ୍ବା ଯେତେବେଳେ କମ୍ପାନୀଗୁଡ଼ିକ ବିଦ୍ୟୁତ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ସେତେବେଳେ ଆଦାୟ କରନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି, ଜୁଲାଇ 25 ସୁଦ୍ଧା ଶେଷ ହେବ ଯାଞ୍ଚ। ଉପମୁଖ୍ୟମନ୍ତ୍ରୀଙ୍କ କିସ୍ତି ବିତରଣ ସମୀକ୍ଷା, ଜିଲ୍ଲା ସ୍ତରରେ ଦୈନିକ ଭିତ୍ତିରେ ଅଗ୍ରଗତି ସମୀକ୍ଷା ପାଇଁ ନିର୍ଦ୍ଦେଶ। ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯାଇଛି 20,648,063 କୋଟି ଟଙ୍କା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି ବିତରଣକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆଜି ଲୋକସଭା ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 25 ସୁଦ୍ଧା ଯୋଜନା ଅଧୀନରେ ଅବଶିଷ୍ଟ ସମସ୍ତ ଆବେଦନର ଯାଞ୍ଚ, ଯୋଗ୍ୟତା ନିର୍ଦ୍ଧାରଣ ଓ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 2026-27 ଆର୍ଥିକ ବର୍ଷରେ 3,17,966ଟି ନୂତନ ଆବେଦନ ପ୍ରାପ୍ତ ହୋଇଛି। ସମସ୍ତ ଯାଞ୍ଚ ଓ ଯୋଗ୍ୟତା ନିର୍ଣ୍ଣୟ ପରେ 1,02,04,396 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚିହ୍ନଟ କରାଯାଇଛି। ବୈଠକରେ ଡିବିଟି ସକ୍ରିୟ, eKYC, field enquiry, NPCI mapping, payment filing ପ୍ରସ୍ତୁତି ଓ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତି ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପରିବର୍ତ୍ତନ। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଅର୍ଥ ଅଭାବ ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେନି ଛାତ୍ରଛାତ୍ରୀ। ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଘୋଷଣା ହେଲା କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା। ପୂର୍ବରୁ ଏହି ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏହାକୁ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ଏହି ବ୍ୟବସ୍ଥା ବିଶେଷ ସହାୟକ ହେବ। କୌଣସି ବି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନାମଲେଖା, ଉନ୍ନୟନ ଫିସ୍ ଓ ପରୀକ୍ଷା ଶୁଳ୍କ ଆଦି ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସହ ସରକାରୀ ତଥା ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ଏହି ବ୍ୟବସ୍ଥାରେ ସାମିଲ କରାଯାଇଛି। ବେସରକାରୀ ଅନୁଦାନ ପ୍ରାପ୍ତ 488 ଓ 662 ବର୍ଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଦା କିଲୋ 200 ଟଙ୍କା ଛୁଇଁବ ରସୁଣ। ଫାଷ୍ଟଫୁଡ୍ ଓ ହୋଟେଲ ପ୍ରଭାବିତ। ପିଆଜ ପରେ ଏବେ ଅଦା ରସୁଣ ଗ୍ରାହକଙ୍କ ନିଦ ହଜାଇଲାଣି। 15 ଦିନ ତଳେ ରସୁଣ କିଲୋ ପିଛା 80 ଟଙ୍କା ଥିଲା, ଏବେ ଏହା 180 ଟଙ୍କାରେ ପହଞ୍ଚିଲାଣି। ଅଦା କିଲୋ ବି 200 ହେଲାଣି। ସେପଟେ ପିଆଜ ଦର ବି ଖସୁନି। ଗତ ସପ୍ତାହ ହେଲାଣି ଦର 40 ଟଙ୍କାରେ ଅଟକି ରହିଛି। ଦର ବୃଦ୍ଧିରେ ଗ୍ରାହକ ଅଣନିଶ୍ୱାସୀ ହେଉଥିବା ବେଳେ ସରକାର ନା ବେପାରୀ କେହି ଏଥିପ୍ରତି ସମ୍ବେଦନଶୀଳ ହେଉନାହାନ୍ତି। ପିଆଜ, ରସୁଣ, ଅଦାର ହଠାତ୍ ଦର ବୃଦ୍ଧି ଏବେ କେବଳ ଘରର ହାଣ୍ଡିଶାଳକୁ ପ୍ରଭାବିତ କରିନି, ହୋଟେଲ ଓ ଫାଷ୍ଟଫୁଡ୍ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଛି। ଓଡ଼ିଶାରେ ଏବେ ଉତ୍ତରପ୍ରଦେଶ କାନପୁର ରସୁଣର ରାଜ ଚାଲିଛି। ଓଡ଼ିଶାରେ ରସୁଣ ଚାଷ ହେଉଥିବା ବେଳେ ତାହା ପର୍ଯ୍ୟାପ୍ତ ହୋଇପାରୁନି। ରସୁଣ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଦେଶର ସପ୍ତମ ସ୍ଥାନରେ ରହିଥିବା ବେଳେ ବର୍ଷକୁ ପ୍ରାୟ 40,000 ମେଟ୍ରିକ୍ ଟନ୍ ରସୁଣ ଅମଳ ହୋଇଥାଏ। ତଥାପି ଏହା ନିଅଣ୍ଟ ପଡ଼ୁଥିବାରୁ ବାହାରୁ ରସୁଣ ଆସୁଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର। ମାତ୍ର 673 ଟଙ୍କାରେ ମିଳିବ ସିଲିଣ୍ଡର। ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଗ୍ୟାସକୁ ନେଇ ଆସିଛି ବଡ଼ ଅପଡେଟ୍। କିଣିବାକୁ ଚାହୁଁଥିଲେ ଜାଣନ୍ତୁ ପୁରା ଖବର। ଯଦି ଆପଣ ଜଣେ ଛାତ୍ର, ଭଡ଼ାଟିଆ ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ଏକ ଛୋଟ ଦୋକାନ କିମ୍ବା କ୍ୟାଫେ ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ସରକାରୀ ତେଲ କମ୍ପାନୀଗୁଡ଼ିକରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ଏବେ 10 କିଲୋଗ୍ରାମ ହାଲୁକା ସ୍ୱଚ୍ଛ କମ୍ପୋଜିଟ୍ ଏଲପିଜି ସିଲିଣ୍ଡର ବିକ୍ରି କରିବାକୁ ଯୋଜନା କରୁଛନ୍ତି। ଏହି ସିଲିଣ୍ଡରଟି 14.2 କିଲୋଗ୍ରାମ ଏବଂ 19 କିଲୋଗ୍ରାମ ଓଜନର ଲୁହା ସିଲିଣ୍ଡର ତୁଳନାରେ ଉଠାଇବା ବହୁତ ସହଜ। ତେବେ ଏହା କୌଣସି ସାଧାରଣ ଲୁହା ସିଲିଣ୍ଡର ନୁହେଁ, ବରଂ ଏହା ବିଶେଷ ଭାବରେ ତିନି ସ୍ତର ବିଶିଷ୍ଟ ପଲିଥିଲିନ୍ ଏବଂ ଫାଇବର ଗ୍ଲାସରୁ ନିର୍ମିତ। ଏହାର ଟାୟାର ଓଜନ ଏକ ସାଧାରଣ ଲୁହା ସିଲିଣ୍ଡର ତୁଳନାରେ ଅଧା, ଯାହା ଏହାକୁ ଉଠାଇବା ଏବଂ ବ୍ୟବହାର କରିବା ବହୁତ ସହଜ ହୋଇଥାଏ। ଏହାର ବଡି ଟ୍ରାନ୍ସଲୁସେଣ୍ଟ ହୋଇଥାଏ। ଏହାର ଅର୍ଥ ହେଉଛି ଏଥିରେ ଲାଇଟ୍ ତ ପାସ୍ କରିଥାଏ, କିନ୍ତୁ ଏହା ଟ୍ରାନ୍ସପରେଣ୍ଟ ନୁହେଁ। ଏହା ହଠାତ୍ ଗ୍ୟାସ୍ ସରିଯିବାର ଭୟକୁ ଦୂର କରେ। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ମାଷ୍ଟର ପ୍ଲାନ୍। ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାର ଏକ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହାର ଅନୁମୋଦନ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ରାଜ୍ୟ ସରକାର ମୋଟ 4 କୋଟି 62 ଲକ୍ଷ ଟଙ୍କାର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏପରିକି ନିଶାମୁକ୍ତ ପାଇଁ ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ରାଜ୍ୟର 150ଟି ସ୍କୁଲ ଓ କଲେଜରେ ନିଶା ବିରୋଧୀ ସଚେତନତା କରାଯିବା ସହିତ ମାରାଥନ, ୱାକାଥନ ଓ ସାଇକେଲ ରାଲି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସଚେତନତା ପାଇଁ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡି ଦିଦିଙ୍କ ସାହସିକ ବୟାନକୁ ନେଇ ଚର୍ଚ୍ଚା, ସରକାରୀ କର୍ମଚାରୀ ମାନ୍ୟତା ଦାବି ଜୋରଦାର। ସମ୍ବଲପୁରରେ ଜଣେ ଅଙ୍ଗନବାଡି କର୍ମୀଙ୍କ ସାହସିକ ବୟାନକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଛି। ମଦିପଡ଼ା ଅଞ୍ଚଳରେ ବୋଲି କୁହାଯାଉଥିବା ଏହି ଅଙ୍ଗନବାଡି ଦିଦି ଏକ ସରକାରୀ କାର୍ଯ୍ୟକ୍ରମରେ ନିର୍ଭୟରେ ନିଜ ମତ ରଖିଥିବା ଦାବି କରାଯାଉଛି। ଏକ ସରକାରୀ କାର୍ଯ୍ୟକ୍ରମରେ ସେ ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ଉଠାଇ କହିଥିଲେ ଯେ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ମିଳିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟେ ଇଞ୍ଜିନ୍ ରାଜ୍ୟରେ କାମ କରିପାରିଲା ନାହିଁ ବୋଲି ସେଥିଲାଗି ଡବଲ ଇଞ୍ଜିନ୍ ସରକାର ଅଣାଗଲା, କିନ୍ତୁ ଅଙ୍ଗନବାଡି ଦୁଃଖ ସେମିତି ହିଁ ରହିଗଲା। ବିଭିନ୍ନ ଯୋଜନା ଉପରେ ଚିନ୍ତା କରାଯାଉଛି, କିନ୍ତୁ ଏହା ଉପରେ କାହାର ଚିନ୍ତା ନାହିଁ। ପୂର୍ବରୁ ଅଙ୍ଗନବାଡି କର୍ମୀଙ୍କ 2000 ଟଙ୍କା ବଢ଼ାଯିବ ବୋଲି।
ବୋଲି କୁହାଯାଇଥିଲା, କିନ୍ତୁ ସେ ପଇସା ବଢ଼ିଲା ନାହିଁ। ବୋଧେ ପରବର୍ତ୍ତୀ ନିର୍ବାଚନ ପୂର୍ବରୁ ସେହି ପଇସା ବଢ଼ାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ପ୍ରୋଫାଇଲ୍ ଫଟୋ ଅପଡେଟ୍ ନହେଲେ ଅଟକିବ କ୍ଲେମ୍, ଏହିପରି କରନ୍ତୁ ଅପଡେଟ୍। ଯଦି କର୍ମଚାରୀ ଜଣେ ପିଏଫ୍ ଖାତାଧାରୀ ଅଟନ୍ତି, ତେବେ ସେମାନଙ୍କୁ ନିଜର ୟୁଏନ୍ ପ୍ରୋଫାଇଲ୍ ଭଲ ଭାବେ ଅପଡେଟ୍ ରଖିବା ଉଚିତ, ନଚେତ୍ କ୍ଷତି ହୋଇପାରେ। ଅନେକ ସମୟରେ ଲୋକେ ପିଏଫ୍ ପ୍ରୋଫାଇଲ୍ ଫଟୋ ପ୍ରତି ଅବହେଳା କରନ୍ତି, କିନ୍ତୁ ଫଟୋ ଅପଡେଟ୍ କରିବା ଜରୁରୀ, ନଚେତ୍ କ୍ଲେମ୍ ଅଟକି ଯାଇପାରେ, କ୍ଲେମ୍ ମିଳିବାରେ ବିଳମ୍ବ ହୋଇପାରେ। ଇପିଏଫ୍ଓର ନୂତନ ନିୟମ ଅନୁଯାୟୀ ଯଦି ଆପଣଙ୍କ ପିଏଫ୍ ପ୍ରୋଫାଇଲ୍ ଅସମ୍ପୂର୍ଣ୍ଣ ଅଛି, ଅପଡେଟ୍ ହୋଇନାହିଁ କିମ୍ବା ଫଟୋ ଅପଡେଟ୍ ହୋଇନାହିଁ, ତେବେ ଆପଣ ଇ ନମିନେସନ୍ କରିପାରିବେ ନାହିଁ। ଏପରି ହେଲେ ଆପଣ କ୍ଲେମ୍ କରିପାରିବେ ନାହିଁ କିମ୍ବା ଯେଉଁ କ୍ଲେମ୍ ଗୁଡ଼ିକ ସବମିଟ୍ ହୋଇସାରିଛି ସେଗୁଡ଼ିକ ଅଟକି ଯାଇପାରେ କିମ୍ବା ରିଜେକ୍ଟ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, ଆଜି ଓ କାଲି ପୁରୀରେ କେମିତି ରହିବ ପାଗ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା ଏବେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି। ଏଥିସହ ଆଉ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନର 7.5 କିଲୋମିଟର ଉପରେ ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼ି ଚାଲିଛି। ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମକୁ ଗତି କରି ଆଗାମୀ 2 ଦିନରେ ଆହୁରି ଘନୀଭୂତ ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଗୁରୁବାର ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ବର୍ଷା ଲାଗି ରହିଛି। ଆଜି ଝିପିଝିପି ବର୍ଷା ଭିତରେ ତିନି ରଥକୁ ବିଜେ ହୋଇଛନ୍ତି ଆଜ୍ଞାମାଳ ଗୋପାଳ ବଲ୍ଲଭ। ସକାଳ ଧୂପନୀତି ସରିବା ପରେ ରଥରେ ଆଞ୍ଚାମାଳ ବିଜେ ହୋଇଛି। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ରଥ ଆଜ୍ଞାମାଳ ନିଜେ ବିଜେ କରିଛନ୍ତି। ପରମ୍ପରା ଅନୁଯାୟୀ ଆଞ୍ଚାମାଳ ବିଜେ ପରେ ତିନି ରଥକୁ ଟଣାଯାଉଛି। ତିନି ରଥକୁ ଚାଳି ନିକଟକୁ ସିଂହଦ୍ୱାର ଚକଡ଼ାକୁ ଅଣାଯାଇଛି। ଉତ୍ତରମୁଖା ହୋଇ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ରଥ। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ବଡ଼ ହଲଚଲ। ଆଜି କିଣିଲେ ବଞ୍ଚିବ ପଇସା, ଚେକ୍ କରନ୍ତୁ 10 ଗ୍ରାମ ସୁନାର ତାଜା ରେଟ୍ ଲିଷ୍ଟ। ବୈଶ୍ୱିକ ବଜାରରେ ଉତ୍ଥାନ ପତନ ମଧ୍ୟରେ ଆଜି 16 ଜୁଲାଇରେ ଭାରତରେ ସୁନା ଏବଂ ରୂପାର ମୂଲ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀ, ମୁମ୍ବାଇ, କଲିକତା ସମେତ ବଡ଼ ସହରରେ 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନା ସହ ରୂପାର ତାଜା ଦର ଏଠାରେ ବଢ଼ିଛି ବା କମିଛି ଏବଂ 15 ଅଗଷ୍ଟ ଏବଂ 4 ସେପ୍ଟେମ୍ବର ମ୍ୟାଚୁରିଟି ବିଶିଷ୍ଟ ଫ୍ୟୁଚର୍ସ ମାର୍କେଟରେ ଆଜି ସୁନା ଓ ରୂପା ଉଭୟରେ ଦର ହ୍ରାସ ପରିଲକ୍ଷିତ ହୋଇଛି। ଆଜି ସୁନା ପ୍ରାୟ 727 ଟଙ୍କା କମି 1,41,534 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 730 ଟଙ୍କା ହ୍ରାସ ପାଇ 2,22,459 ଟଙ୍କା ପ୍ରତି କିଲୋଗ୍ରାମ ଦରରେ କାରବାର କରୁଛି। ଯଦି ଆପଣ ପୂର୍ଣ୍ଣ ସୁଧ 24 କ୍ୟାରେଟ୍ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜି ଭାରତୀୟ ସର୍ଫା ବଜାରରେ ଏହାର ଦର ହାରାହାରି 14,220 ଟଙ୍କାରୁ 14,350 ଟଙ୍କା ପ୍ରତି ଗ୍ରାମ, ପ୍ରାୟ 1,42,200ରୁ 1,43,500 ଟଙ୍କା ପ୍ରତି 10 ଗ୍ରାମ ମଧ୍ୟରେ କାରବାର କରୁଛି। ପରବର୍ତ୍ତୀ ଖବର, ରଥଯାତ୍ରା ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୀରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗଜପତି ମହାରାଜ ଦିବ୍ୟସିଂହ ଦେଓ ମଙ୍ଗଳବାର ଦିନ କହିଛନ୍ତି ଯେ ରଥଯାତ୍ରା ପରେ ଶ୍ରୀମନ୍ଦିରରେ ଦୀର୍ଘ ଦିନରୁ ପ୍ରତୀକ୍ଷିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଏହି ନୂତନ ବ୍ୟବସ୍ଥା ଅନ୍ତର୍ଗତ ପ୍ରଥମେ ନାଟମଣ୍ଡପରେ ଏୟାର କଣ୍ଡିସନର ଲଗାଯିବ ଏବଂ ଏହାପରେ ଭକ୍ତଙ୍କ ସୁବିଧା ପାଇଁ ରାମ୍ପ ନିର୍ମାଣ କରାଯିବ। ଗଜପତି ମହାରାଜ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଜଗନ୍ନାଥ ସଂସ୍କୃତି ନାମରେ ବ୍ୟାପୁଥିବା ଭ୍ରମାତ୍ମକ ସୂଚନାକୁ ରୋକିବା ପାଇଁ ଓଡ଼ିଶା ସରକାର ଶ୍ରୀମନ୍ଦିର ଆଇନରେ ସଂଶୋଧନ କରିବାକୁ ଯୋଜନା କରୁଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଏହି ପ୍ରସ୍ତାବିତ ସଂଶୋଧନରେ ଭୁଲ କିମ୍ବା ମିଥ୍ୟା ସୂଚନା ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆର୍ଥିକ ଜରିମାନା ଏବଂ ଜେଲ ଦଣ୍ଡର ବ୍ୟବସ୍ଥା ରହିବ। ରତ୍ନଭଣ୍ଡାରର ଗଣତି ଓ ଯାଞ୍ଚ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଥିବାରୁ ଗଜପତି ମହାରାଜ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାକୁ ମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ନୂଆ ସେବା ଉତ୍ପାଦନ ସୂଚକାଙ୍କ, 14ଟି କ୍ଷେତ୍ରରେ ଡବଲ ଡିଜିଟାଲ ଅଭିବୃଦ୍ଧି। ଦେଶରେ ସେବା ଗତିବିଧିକୁ ଟ୍ରାକ୍ କରିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ମାସିକ ମାପକ ଆରମ୍ଭ କରିଛନ୍ତି। ପ୍ରଥମ କରି ଆରମ୍ଭ ହୋଇଥିବା ଏହି ନୂଆ ସେବା ଉତ୍ପାଦନ ସୂଚକାଙ୍କ ଅନୁସାରେ 2026 ଏପ୍ରିଲରେ 19ଟି ଉପକ୍ଷେତ୍ର ମଧ୍ୟରୁ 14ଟି କ୍ଷେତ୍ରରେ ଦୁଇ ଅଙ୍କ ଅଭିବୃଦ୍ଧି ଦେଖିବାକୁ ମିଳିଛି। ପରିସଂଖ୍ୟାନ ଏବଂ ଯୋଜନା କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପକ୍ଷରୁ ଜାରି ଏହି ପରୀକ୍ଷାମୂଳକ ସୂଚକାଙ୍କ 2024-25କୁ ମୂଳ ବର୍ଷ ଭାବେ ଧରାଯାଉଛି। 60% ସେବା କ୍ଷେତ୍ର ଏଥିରେ ଅନ୍ତର୍ଭୁକ୍ତ। ବାଣିଜ୍ୟ, ପରିବହନ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ, IT ସେବା, ରିଅଲ ଇଷ୍ଟେଟ୍ ଏବଂ ହସ୍ପିଟାଲିଟି ସମେତ ପ୍ରମୁଖ କ୍ଷେତ୍ରଗୁଡ଼ିକର ମାସିକ ଗତିବିଧିକୁ ଏହା ଅନୁଶୀଳନ କରୁଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ପାଇଁ ହାଇ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଦେଶର ବିଭିନ୍ନ ଅଞ୍ଚଳ ପାଇଁ ହାଇ ଆଲର୍ଟ ଜାରି କରିଛି। ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗାମୀ 60 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅତ୍ୟଧିକ ପ୍ରବଳ ବର୍ଷା ହେବା ସହ 22ଟି ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପୂର୍ବ ଓ ଉତ୍ତର ପୂର୍ବ ଭାରତ, ପୂର୍ବ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ବଙ୍ଗୋପସାଗର ଏବଂ ଦକ୍ଷିଣ ବାଂଲାଦେଶ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଓଡ଼ିଶାରେ ଜୁଲାଇ 14 ଓ 15ରେ ଅତ୍ୟଧିକ ବର୍ଷା ହେବ ବୋଲି ଆଇଏମ୍ଡି ସତର୍କ କରାଇଛି। ଓଡ଼ିଶାରେ ପୁରୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି, ଯାହାଫଳରେ ତାଲିକା ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ସହରଗୁଡ଼ିକରେ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ସେହିପରି ବିହାରରେ ମଧ୍ୟ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଇ-20 ଇନ୍ଧନ ସମ୍ପୂର୍ଣ୍ଣ ସୁରକ୍ଷିତ, ପରୀକ୍ଷା ପରେ ହିଁ ବଜାରକୁ ଆସିଛି, କହିଲେ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ଦିନ ଇ-20 ଇନ୍ଧନ ଏବଂ ଫ୍ଲେକ୍ସ ଫୁଏଲ୍ ଯାନକୁ ନେଇ ଚାଲିଥିବା ସମସ୍ତ ଆଶଙ୍କାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସରକାର ଅତ୍ୟଧିକ ପରୀକ୍ଷା ନିରୀକ୍ଷା ପରେ ହିଁ ଏହି ପ୍ରଯୁକ୍ତି ବିଦ୍ୟାକୁ ଆଣିଛନ୍ତି ଏବଂ ଇ-20 ଇନ୍ଧନ ଯୋଗୁଁ ଇଞ୍ଜିନ୍ ନଷ୍ଟ ହେବାର କୌଣସି ପ୍ରମାଣ ନାହିଁ। ଇଣ୍ଡିଆ ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ଗଡ଼କରୀ ସ୍ପଷ୍ଟ କରିଛନ୍ତି ଯେ ସରକାର କୌଣସି ନୂତନ ପ୍ରଯୁକ୍ତି ବିଦ୍ୟା ଲାଗୁ କରିବା ପୂର୍ବରୁ ତାହାର ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ କରନ୍ତି। ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାରକୁ ସମାଲୋଚନା କରି ସେ କହିଛନ୍ତି ଯେ କିଛି ଲୋକ ଜାଣିଶୁଣି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଇଥାନଲର ଆର୍ଥିକ ଏବଂ ପରିବେଶଗତ ଲାଭ ଉପରେ ଆଲୋକପାତ କରି ଗଡ଼କରୀ କହିଛନ୍ତି ଯେ ଭାରତ ବର୍ତ୍ତମାନ ପ୍ରତିବର୍ଷ ଜୀବାଶ୍ମ ଇନ୍ଧନ ଆମଦାନୀ ପାଇଁ 22 ଲକ୍ଷ କୋଟି ଟଙ୍କାର ଅଧିକ ଖର୍ଚ୍ଚ କରୁଛି। ଇଥାନଲର ବ୍ୟବହାର ଦ୍ୱାରା କେବଳ ଆମଦାନୀ ବାବଦ ଖର୍ଚ୍ଚ କମିବ ନାହିଁ, ବରଂ ଏହି ଟଙ୍କା ସିଧାସଳଖ ଭାରତୀୟ ଚାଷୀଙ୍କ ପାଖକୁ ଯିବ, ଯାହା ସେମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆଣିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମିଳିବ ସେକ୍ସ ଏଜୁକେସନ। ଦେଶର ସେକ୍ସ ଏଜୁକେସନକୁ ନେଇ ଦୀର୍ଘ ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ପିଲାଙ୍କୁ ଯୌନ ସମ୍ପର୍କିତ ଶିକ୍ଷା ଦିଆଯିବା ଆବଶ୍ୟକ ବୋଲି ଅନେକ ସମୟରେ ଦାବି ହେଉଛି। ଏଥିପାଇଁ କିଛି ବୁଦ୍ଧିଜୀବୀ ଭିନ୍ନ ଭିନ୍ନ ଯୁକ୍ତି ମଧ୍ୟ ରଖିଥାନ୍ତି। ଭାରତବର୍ଷରେ ବୈଦିକ ଯୁଗରୁ ଗୁରୁକୁଳମାନଙ୍କରେ ଏହି ଶିକ୍ଷା ଦିଆଯାଉଥିଲା। ସମୟ ସଭ୍ୟତା ପରିବର୍ତ୍ତନ ଅନୁସାରେ ଏହାକୁ ହଟାଇ ଦିଆଗଲା ବୋଲି ସେମାନେ କୁହନ୍ତି। ହେଲେ ଏବେ ସରକାର ସେକ୍ସ ଏଜୁକେସନକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପୁଣି ଥରେ ଯୋଡ଼ିବାକୁ ଯାଉଛନ୍ତି। ତେଣୁ ଦେଶର ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସ୍କୁଲ ଓ କଲେଜଗୁଡ଼ିକରେ ସେକ୍ସ ଏଜୁକେସନ ପ୍ରଚଳନ କରିବା ପାଇଁ ଏକ ବିଶେଷଜ୍ଞ କମିଟିର ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିବାକୁ ସୁପ୍ରିମକୋର୍ଟରେ ଜଣାଇଛନ୍ତି। ଦ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ କୋର୍ଟଙ୍କ ଅନୁମୋଦନ ମିଳିବା ପରେ ଏହି ପାଠ୍ୟକ୍ରମ ସାରା ଦେଶରେ କାର୍ଯ୍ୟକାରୀ କରାଯିବ। ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଆଶ୍ଚର୍ଯ୍ୟ ଭାଟି ବିଚାରପତି ଭି ନାଗରତ୍ନା ଏବଂ ଆର୍ ମହାଦେବନଙ୍କ ଖଣ୍ଡପୀଠ ସମ୍ମୁଖରେ ଏହି ସୂଚନା ରଖାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.